ଜୀବନରେ ସଫଳ ବ୍ୟକ୍ତି ସିଏ ହୋଇଥାଏ, ଯିଏ ଅନ୍ୟ ଉପରେ ବିଶ୍ୱାସ ନ କରି ନିଜେ ନିଜ ଉପରେ ବିଶ୍ୱାସ କରିଥାଏ। କାରଣ ସଫଳତାର ପ୍ରଥମ ପାହାଚ ହେଉଛି ଆତ୍ମବିଶ୍ୱାସ। ଯଦି ତୁମେ ନିଜେ ନିଜକୁ ବିଶ୍ୱାସ କରିବନି ଏବଂ ନିଜେ ନିଜକୁ ଡାଉଟ୍ କରିବ ଯେ ମୁଁ ଏ କାମ କରିପାରିବି କି ନାହିଁ, ଏ କାମ ମୋ ଦ୍ୱାରା ହେବ କି ନାହିଁ, ତେବେ ତୁମେ କେବେ ବି ଜୀବନରେ ଆଗକୁ ବଢ଼ିପାରିବ ନାହିଁ। ଜୀବନରେ ସବୁବେଳେ କେବେ ବି ଏକଲା ଚାଲିବାକୁ ଭୟ କରନ୍ତୁ ନାହିଁ, କାରଣ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବା ଅପେକ୍ଷା ନିଜେ ଚେଷ୍ଟା କରି ହାରିଯିବା ଭଲ। କାରଣ ଯଦି ଗୋଟିଏ ମଣିଷ ତା ଜୀବନରେ କେବେ ହାରିବନି, ତାହେଲେ ସେ କେବେ ନୂଆ ଜିନିଷ ଶିଖିପାରିବନି। ଯଦି ଆପଣ କୌଣସି କ୍ଷେତ୍ରରେ ବା କାର୍ଯ୍ୟରେ ହାରିଯାଉଛନ୍ତି ବା ବିଫଳ ହୋଇଯାଉଛନ୍ତି, ତେବେ ସେ ବିଫଳରୁ କିଛି ଶିକ୍ଷା ଲାଭ କରି ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଆଜି ଗୋଟିଏ କାମ କରୁଛନ୍ତି ଏବଂ ତୁମକୁ ନିଜ ଉପରେ ପୂରା ଭରସା ଅଛି, ତ ସେ କାମକୁ କରିଚାଲନ୍ତୁ। ଲୋକ କ'ଣ କହିବେ ତାହା ଚିନ୍ତା କରନ୍ତୁ ନାହିଁ। ଲୋକେ ତ ନିଶ୍ଚୟ କହିବେ ଯେ ତୁମେ ଯାହା କରୁଛ ତାହା ଠିକ୍ ନୁହଁ, ବହୁତ ଗଲତ ଅଟେ। ଦେଖିବ, ଯେଉଁଦିନ ତୁମେ ସଫଳ ହୋଇ ଦେଖେଇବ, ସେତେବେଳେ ସେ ଲୋକମାନଙ୍କର ରାୟ ବଦଳିଯିବ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ, ହେଲେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦିଏ। ଜୀବନରେ ପ୍ରୟାସ କରିବା କେବେ ବି ବନ୍ଦ କର ନାହିଁ, କାରଣ ପ୍ରୟାସ କଦାପି ବୃଥା ଯାଏ ନାହିଁ। ବିଫଳତା ସ୍ଥାୟୀ ନୁହେଁ, ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ତୁମକୁ ସଫଳତା ଦେଇପାରେ। ଆଜିର ସମୟରେ ପଇସା ବା ଟଙ୍କା ବହୁତ ଶସ୍ତା ଅଟେ, ଆଉ ସମୟ ବହୁତ ମୂଲ୍ୟବାନ ଅଟେ। ହୁଏତ ତୁମେ ଦିନକୁ 2000, 3000, ଏମିତିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମାଇ ପାରିବେ, କିନ୍ତୁ ତୁମେ କେବେ ବି ନିଜର ବାଲ୍ୟାବସ୍ଥାକୁ ଫେରି ପାରିବେ ନାହିଁ। ବର୍ତ୍ତମାନ ଯେଉଁ ସମୟ ତୁମ ହାତରେ ଅଛି, ସେହି ସମୟକୁ ଖୋଲା ହୃଦୟରେ ଜିଇଁବାକୁ ଚେଷ୍ଟା କରନ୍ତୁ, କାରଣ ଏ ସମୟ କେବେ ବି ଫେରିବନି। ଯେବେ କେହି ତୁମକୁ ତାର ନିଜର ବହୁମୂଲ୍ୟ ସମୟ ଦେଉଛି, ତ ସେ ତୁମକୁ ତାର ଜୀବନର ଅମୂଲ୍ୟ ଜିନିଷ ତୁମକୁ ଦେଉଛି। ସେ ଅମୂଲ୍ୟ ଜିନିଷର ସମ୍ମାନ କରିବା ଶିଖନ୍ତୁ। ସେହିପରି ତୁମେ ଯଦି କାହାକୁ ନିଜର ସମୟକୁ ଦେଉଛନ୍ତି, ତେବେ ଭାବିଚିନ୍ତି ଦିଅନ୍ତୁ, କାରଣ ସମୟ ଏମିତି ଏକ ବହୁମୂଲ୍ୟ ଜିନିଷ, ଯାହା ଥରେ ଚାଲିଗଲେ ତାହା କେବେ ବି ଫେରେ ନାହିଁ। ଯିଏ ସମୟର ସଠିକ୍ ବ୍ୟବହାର କରି ଜାଣିଲା ଏବଂ ସମୟ ସହିତ ଜୀବନରେ ଆଗକୁ ବଢ଼ିଲା, ସେହି ବ୍ୟକ୍ତି ହିଁ ସମୟର ମୂଲ୍ୟ କେତେ ବୁଝିପାରିଛି। ଭିଡ଼ିଓ ଶେଷରେ ଏତିକି କହିବି, ଯଦି ତୁମେ ନିଜର ଲକ୍ଷ୍ୟ ଏବଂ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ କାହା ଉପରେ ବିଶ୍ୱାସ ନ କରି ନିଜ ଉପରେ ବିଶ୍ୱାସ କରନ୍ତୁ। ଦେଖିବ, ଆଜି ନୁହେଁ ତ କାଲି, କାଲି ନୁହେଁ ତ ତା ପରଦିନ, ହେଲେ ଗୋଟେ ଦିନ ସଫଳତା ତୁମକୁ ନିଶ୍ଚୟ ମିଳିବ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।